କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ଆଜି ଶାନ୍ତି ଶୃଙ୍ଖଳା ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି ବ୍ଲକରେ ଆଜି ନୂତନ ଭାବେ ଲକ୍ଷ୍ମୀପୁର ବିଧାୟକଙ୍କ ପତ୍ନୀ ଶ୍ରୀମତୀ ପୂର୍ଣ୍ଣିମା ଜାନୀ ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବା ସୂଚନା ମିଳିଛି। ଆଜିର ନିର୍ବାଚନ ଅଧିକାରୀ ଶ୍ରୀ ପ୍ରୀତିରଞ୍ଜନ ରଥ କହିବା ଅନୁସାରେ ବ୍ଲକରେ 16ଟି ଗ୍ରାମ ପଞ୍ଚାୟତ ରହିଛି। ପ୍ରତ୍ୟେକ ପଞ୍ଚାୟତରୁ ସମିତି ସଭ୍ୟ, ସଭ୍ୟା ନିର୍ବାଚିତ ପ୍ରାର୍ଥୀମାନଙ୍କୁ ନେଇ ନିର୍ବାଚନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଦୁଇ ଜଣ ସମିତି ସଭ୍ୟା ପଞ୍ଚାୟତ ସମିତି ଅଧ୍ୟକ୍ଷା ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ହେଲେ ଜଣେ ଥିଲେ ଲକ୍ଷ୍ମୀପୁର ବିଧାୟକଙ୍କ ପତ୍ନୀ ଶ୍ରୀମତୀ ପୂର୍ଣ୍ଣିମା ଜାନୀ। ସେ ପୋଡ଼ାଗଡ଼ ପଞ୍ଚାୟତରେ ସମିତି ସଭ୍ୟା ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ସେହିପରି ଅନ୍ୟ ଜଣେ ସମିତି ସଭ୍ୟା ପ୍ରାର୍ଥିନୀ ହେଲେ ସବିତା ହନ୍ତାଳ। ସେ ଲୁଲା ପଞ୍ଚାୟତରେ ସମିତି ସଭ୍ୟା ଭାବେ ନିର୍ବାଚିତ ହୋଇଥିଲେ। ହେଲେ ସବିତା ହନ୍ତାଳ ସପକ୍ଷରେ ମାତ୍ର 6 ଗୋଟି ଭୋଟ ମିଳିଥିବା ବେଳେ ଲକ୍ଷ୍ମୀପୁର ବିଧାୟକ ଶ୍ରୀ ପ୍ରଭୁ ଜାନୀଙ୍କ ପତ୍ନୀ ଶ୍ରୀମତୀ ପୂର୍ଣ୍ଣିମା ଜାନୀଙ୍କ ସପକ୍ଷରେ 10 ଖଣ୍ଡ ଭୋଟ ମିଳିଥିଲା। ଏଥିରେ ସବିତା ହନ୍ତାଳଠାରୁ ପୂର୍ଣ୍ଣିମା ଜାନୀ ଅଧିକ 4 ଖଣ୍ଡ ଭୋଟ ପାଇ ନୂତନ ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବା ନିର୍ବାଚନ ଅଧିକାରୀ ଶ୍ରୀ ରଥ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ପୂର୍ଣ୍ଣିମା ଜାନୀ ବିଜେଡି ସପକ୍ଷରେ ଥିବାରୁ ବିଜେଡି ମହଲରେ ଆଜି ଖୁସିର ଲହରୀ ଖେଳିଯାଇଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ପୂର୍ଣ୍ଣିମା ଗତ 2012 ମସିହାରେ ଗିର୍ଲିଗୁମା ପଞ୍ଚାୟତରେ ସରପଞ୍ଚ ଭାବେ ନିର୍ବାଚିତ ହୋଇ 5 ବର୍ଷ ସୁଚାରୁ ରୂପେ ତାଙ୍କ କାର୍ଯ୍ୟ ତୁଲାଇଥିଲେ ଏବଂ ଭଲ ସରପଞ୍ଚ ଭାବେ ସୁନାମ ଅର୍ଜନ କରିଥିଲେ। ସେହିପରି ତାଙ୍କ ସ୍ୱାମୀ ତଥା ଲକ୍ଷ୍ମୀପୁର ବିଧାୟକ ଶ୍ରୀ ଜାନୀ ଗିର୍ଲିଗୁମା ପଞ୍ଚାୟତରେ ଦୁଇଥର ସରପଞ୍ଚ, ଥରେ କ୍ୟାମ୍ପସ ସଭାପତି ଏବଂ 2017ରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ତାପରେ ବର୍ତ୍ତମାନ ଲକ୍ଷ୍ମୀପୁର ବିଧାୟକ ହୋଇଛନ୍ତି। ଏବେ ପୁଣି ତାଙ୍କ ପତ୍ନୀ ବ୍ଲକ ଅଧ୍ୟକ୍ଷା ହୋଇଥିବା ଦେଖିବାକୁ ମିଳିଛି। ଦଶମନ୍ତପୁରରୁ ହାବିଳ ଡଗରିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଶୁଣନ୍ତୁ, ଆମେ ନିଶ୍ଚିତ ଭାବରେ ଦଶମନ୍ତପୁର ବ୍ଲକର ବିକାଶ କରିବା ପାଇଁ ଚାହୁଁଛୁ ଆଉ ଜନସାଧାରଣ ଆମକୁ ସମର୍ଥନ କରୁଛନ୍ତି। ଆଜି ଆମକୁ 10ଟା ଭୋଟ ଦେଇଛନ୍ତି ଆଉ କଂଗ୍ରେସକୁ 6ଟା ଭୋଟ ଦେଇଛନ୍ତି।
ସାର୍, ଆଗାମୀ ଦିନରେ କ'ଣ ସବୁ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବେ?
ନବୀନ ପଟ୍ଟନାୟକ ସରକାରର, ପ୍ରଭୁ ଜାନୀଙ୍କ ବିଧାୟକର ନିଶ୍ଚିତ ଭାବରେ ବିକାଶମୂଳକ କାମ ହୋଇଛି, ଜରୁରୀ ହେବ।
ଏଇଟା ଆଜିର ବିଜୟ ହେଉଛି, ଏଇଟା ଧର୍ମର ବିଜୟ ଏବଂ ଯେଉଁ ପୂର୍ଣ୍ଣିମା ଜାନୀ ଜିତିଛନ୍ତି, ସେ ସମସ୍ତଙ୍କର ସହଯୋଗ ଲଢ଼ିକି ଜିତିଛନ୍ତି।
ପ୍ରତିଦ୍ୱନ୍ଦ୍ୱୀ ତାଙ୍କର ପ୍ରାର୍ଥୀପତ୍ର ଦେଇଥିଲେ। ଜଣେ ହେଲେ ପୂର୍ଣ୍ଣିମା ଜାନୀ ଆଉ ଜଣେ ହେଲେ ସବିତା ହନ୍ତାଳ। 16 ଜଣ ଆମର ସମିତି ମେମ୍ବର, ସେ ଭିତରୁ ପୂର୍ଣ୍ଣିମା ଜାନୀ 10 ଖଣ୍ଡ ଭୋଟ ପାଇଥିଲା ବେଳେ ସବିତା ହନ୍ତାଳ 6 ଖଣ୍ଡ ଭୋଟ ପାଇଛନ୍ତି। ତେଣୁ ଯେ ଅଧିକ ଭୋଟ ପାଇଥିବାରୁ ମୁଁ ଇଲେକ୍ସନ ଅଫିସର ପୂର୍ଣ୍ଣିମା ଜାନୀକୁ ଦଶମନ୍ତପୁର ବ୍ଲକର ଚେୟାରମ୍ୟାନ ଭାବରେ ଡିକ୍ଲେୟାର କଲି।